ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ମୁଁ ଦିନ ସାରା କ'ଣ କ'ଣ ବ୍ଲଗ୍ କରୁଛି ଆଉ ମୁଁ ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ। ଆଉ ମୋ ପୁଅ କାହା ସାଥିରେ ଗୋଟେ ଝଗଡ଼ା ଲଗେଇଛି, ସେଇଟା ବି ଦେଖିବା ଚାଲନ୍ତୁ। ବହୁତ ପାଟିତୁଣ୍ଡ, ବହୁତ ଝଗଡ଼ା ହେଉଛି ମୋ ପୁଅର ସେଥିରେ। ଖା ଖା।
ତୋର ମୋର ମାଡ଼ ଲାଗିଆ। ବିସ୍କୁଟଟା ଥୋଇଦିଏ, ସେଠି ମମିକି ଦେଇଦିଏ। ଧର, ଆସ। କବାଡି ଖାଇଗଲ ନା କବାଡି?
ପକା କାନ୍ଦୁଆ ସେ ମାମା ଯେମିତି ସେ ପୁତୁରା ସେମିତି। ଉଠ। ତ କଣ ଦଉଛ କଣ? ତୋର ଭାଙ୍ଗିଗଲା, ତୋର ଭାଙ୍ଗିଦେଲେ।
ଭାଙ୍ଗିଗଲା, ମୁଁ ଭାଙ୍ଗିଲି। ବିସ୍କୁଟ କୁକୁର ଖାଇଦେଲା। ବାବା ଟିକେ ଠୁଲୁ କର, ଠୁଲୁ ଠୁଲୁ।
ମୁଁ ବାଡ଼ା ଯଦି ବାବା ଆସିଲେ କହିବି ତୁ ବିସ୍କୁଟ ଖାଇଦେ। ସାନ ବାବା ଅଛନ୍ତି ଆଜି, ମୁଁ କହିଦେବି। ଦେଖ ସାନ ସାନ ବାବା। ତୁ ଆମର ଆଣେ, ଆଣେ, ମୁଁ ତୋ କଥା ତା କଥା ବୁଝିବି, ସାନ ମାମା କଥା। ତୁ ଆଣେ, ମୁଁ ବାଡୁଛି, ତୁ ଆଣେ, ମୁଁ ବାଡୁଛି, ତୁ ଆଣେ, ଖା।
ଗୋଟେଇକି ସେଠି ସନକି ଥିଲା। ଛି ଛି, ପତଳାଟା।
କଳି କରିଦେବୁ ତା ସାଙ୍ଗରେ, କଳି କର, କଳି କର ତମ ଘରକୁ।
ଆ ଆ।
ସେ କଣ କହୁଛି ଚିକୁ ଶୁଣ, ଚିକୁ ପଚାରୁନ କଣ କହୁଛି।
କଣ କହୁଛୁ ଚିକୁ? କଣ କହୁଛୁ ପଚାରୁନ।
କଣ କହୁଛୁ? କାହିଁକି? ମୋ ମମି, ମୁଁ ଗଲି।
ପିକୁ, ଏ ପିକୁ, ଆ ପଳେଇ ତୋର। ତୁ ବା କହିଲୁ ଯାହାରି ବୋଲି।
ତୁ ମମିର।
ବୋଉ ଆସିଲା, ଆମେ ତମର ମୋର ପଳେଇବା।
ଏ ରହ, ମତେ ଉଠାନି ଆଉ, ମୁଁ ଉଠି ପାରିବିନି।
ସିପୁ ସିଏ ବାଡଉଛି ଘରୁ ଆମେ ସିପୁ ନଗର ଗାଡି ବସିକି।
କୁଣ୍ଡେଇ ହଉଛି ମୋର। ଔଷଧ ଲଗେଇଛି।
ଆପଣମାନେ ତ ଦେଖିଲେ ଏଠି କାହା ସହିତ ମୋ ପୁଅ କେମିତି ଝଗଡ଼ା କରୁଛି। ଦେଖୁଛ ସେ ମାମା ପୁତୁରା କେମିତି ଝଗଡ଼ା ଲାଗୁଛନ୍ତି। ଆଉ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖନ୍ତୁ। ଫାଷ୍ଟ କଲି ମୁଁ ଚାହା ତରକାରୀ ପିଇ ସାରିଲାଣି, ବାପା ବୋଉଙ୍କୁ ବି ଦେଇ ସାରିଲାଣି। ଏଇଟା କୁନ୍ଦୁରି ଭାଜି ପଖାଳ ଖାଇବି, ବାପା ବୋଉ ବି ପଖାଳ ଖାଇବେ। ମାନେ ଆମେ ଖାଉଛୁ ଗରମ ପଖାଳ, ବାସି ପଖାଳ ନୁହେଁ, ଗରମ ପଖାଳ ଭାତ ରାନ୍ଧିକିରି ପାଣି ପୁରେଇକିରି ଖାଉଛୁ। ତାପରେ ଏଇଟା ମୁଁ କରିବି କୋବି ତରକାରୀ। ଏଇ କୋବି ତରକାରୀରେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ ଦେଇଛି, ପ୍ଲସ୍ ଏଥିରେ ଦେଉଛି ମୁଁ ସୋରିଷ ବଟା ଦେଇକିରି ଏଇଟା କୋବି ତରକାରୀ କରିବି। ଆଉ କୁନ୍ଦୁରି ଭାଜି ପଖାଳ ତ ଖାଇସାରିଲାଣୁ ସମସ୍ତେ। ଏଠି କୋବି ତରକାରୀ କରିବି। ଏଠି ମୋ ପୁଅ ହେରିକା ଗାଧେଇ ନାହାନ୍ତି, ତାଙ୍କୁ ବାରମ୍ବାର କହୁଛି ଗାଧେଇବା ପାଇଁ, ସେ ଯିବେ ସବୁ। ଆଜି ଖାଲି ମାନେ ବାସ୍ ଖାଲି ତରକାରୀ କରିଦେବି, ଆଉ ଗୋଟେ କାଞ୍ଜି ହେରିକା ଅଛି ଫ୍ରିଜରେ ରଖିଥିଲି, ସେଇଟା କିନା ଆମେ ଖାଇଦେବୁ ଆଜି। ଯେ ମୋ ଥଣ୍ଡା ହେଇଛି, ମୋତେ ଇଚ୍ଛା ହେଉନି କିଛି କାମ କରିବାକୁ, ବାଧ୍ୟରେ ଖାଲି କରିବାକୁ ପଡ଼ୁଛି, କ'ଣ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଲେଖିଦେବେ। ଯେଉଁମାନେ ନ୍ୟୁ ଥିବେ ସେମାନେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣମାନଙ୍କ ସହଯୋଗ ସପୋର୍ଟ ବିନା ତ ମୁଁ ଆଗକୁ ଜମା ଯାଇପାରିବିନି। ଆଉ ଆପଣମାନଙ୍କ ସାହାଯ୍ୟ, ଭଗବାନଙ୍କର ଆଶୀର୍ବାଦରୁ। ହଁ, ମୁଁ ସବୁ ଫ୍ରେଣ୍ଡମାନଙ୍କର ବି ବହୁତ ଭିଡ଼ିଓ ଭଲ ଦେଖେ, ଆଉ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଫ୍ରେଣ୍ଡମାନେ ପଠାନ୍ତି, ମୁଁ ଦେଖେ। ହେଲେ କମେଣ୍ଟଟା ଟିକେ ଟିକେ କେଉଁଥିରେ ତ ଦିଏ, କେଉଁଥିରେ ଦେଇପାରେନି, କିନ୍ତୁ ମୁଁ ସବୁ ଯାକ ଭିଡ଼ିଓ ଦେଖେ ସବୁ ଫ୍ରେଣ୍ଡମାନଙ୍କର। ଆଉ କେହି ବି ଭାବନ୍ତୁନି ଯେ ନାଇଁ ମୁଁ ଦେଖୁନାହାନ୍ତି ମୋ ଭିଡ଼ିଓ, ମୁଁ ତା ଭିଡ଼ିଓ ଦେଖିବିନି, ଏଇଟା ଭାବନ୍ତୁନି। ଏଠି ଦେଖନ୍ତୁ ମୋ ପୁଅମାନେ କେମିତି ଗାଧଉଛନ୍ତି।
ଏଇଟା ମାନେ 4ଟା 5ଟା ଟାଇମ୍ ହେଇଗଲାଣି ଆସି, 4ଟା 4:30 ହେବ। ଆମେ ତଳେ ସମସ୍ତେ ରହୁଛୁ କାମରେ। ମୋ ପୁଅ କିନ୍ତୁ ଛାତ ଉପରକୁ ଆସି ସେ ମାଟିରେ ଘାଣ୍ଟୁଛି, ଦେଖ।
ପାଣି ଆଣି ପୁରେଇ ବୋତଲ ଆଣି କ'ଣ କରିଛୁ ତୁ ଏଠୁ?
ବହୁତ ମାଟି ଘାଣ୍ଟୁଛି।
ଜେଜ ଦେଖିଲେ ନା ଗାଳି କରିବେ ତତେ।
ଦ୍ୱିପହରେ ସବୁ ଖାଇବା ପିଇବା କଲେ। ମୁଁ ବାସନ ମାଜି ନଥିଲି, ପକେଇ ଦେଇଥିଲି ବାସନ। ଏବେ ମୁଁ ଜଷ୍ଟ ବାସନ ମାଜୁଛି, ତାର ସେ ଛାତ ଉପରକୁ ପଳେଇ ଆସିଛି। ଆଉ ମୁଁ ଦ୍ୱିପହରେ ମୋତେ ଖାଇସାରିଲା ପରେ ମୋତେ ହାଲିଆ ଲାଗିଲା, ମୁଁ ଟିକେ ଶୋଇପଡ଼ିଥିଲି, ସେଥିପାଇଁ ବାସନ ମାଜି ପାରିନଥିଲି। ଏଇନା ମାଜିଲା ବେଳେ ସେଠି ଛାତ ଉପରେ ଆସିକି କ'ଣ କଲେ ବଦମାସି।
କରିବି ନା ଆଉ କାହା ସହିତ ପାଟି କରିବି?
ଆଜି
କିଏ ମାଡ଼ ଖାଇବ? କାହିଁକି?
ଆଜି କଥା ତୁ ଆଜି କଥା ହବ।
କିଏ ମାନୁନି କଥା, ତୁ ନା ମୁଁ?
ତୁ।
ତୁ ମାନୁନୁ କଥା, ଦୁଷ୍ଟ ହଉଛୁ।
ଏଇଟା।
ଛାତ ଉପରକୁ ତ ଯାଇଥିଲୁ, ଲୁଗାପଟା ସବୁ ଧରିକି ଆସିଲି। ଏଠି ଭଙ୍ଗା ଭଙ୍ଗି କରିଦେଇକିରି ଯିବି ଚାହା ଫାହା। ପିଲାମାନେ କହୁଛନ୍ତି ପାସ୍ତା ଖାଇବେ, ତାଙ୍କ ପାଇଁ ପାସ୍ତା କରିବି। ମୁଁ ଚାହା ପିଇବି, ବାପା ଚାହା ପିଇବେ, ବୋଉ, ଆମେ ସବୁ ଚାହା ପିଇବୁ, ଜଳଖିଆ ଖାଇବୁ। ଜମାରୁ ନା ପାଠ ପଢ଼ିବାକୁ ରାଜି ହେଉନି, ବହୁତ ଦୁଷ୍ଟ ହେଉଛି।
ଆଜି ପାଠ ପଢା ହବଟି? ଆଉ
ଆଉ କିଛି ପାଠ।
କିଛି ପାଠ ପଢା ହବନି? ଆଉ ତୁ ବଡ ହେଲେ କ'ଣ କରିବୁ? ଗାଈ ଜଗିବୁ? ତୁ ବଡ ହେଲେ ଗାଈ ଜଗିବୁ? ହେ କ'ଣ ଆଉ ପାଠ ପଢିବୁ ନା? ଏ ଥୋ, ଭାଙ୍ଗୁଛି, ତୁ ଘାଣ୍ଟୁଛୁ କେମିତି? ଯିବି ବା, ତୁ ଖାଇବୁ। ଜେଜେ ମାର ଜେଜେର ଚାହା ପିଇବେ, କରିବି, ରୋଷେଇ କରିବି। ମତେ ହଇରାଣ କଲା, ମତେ ପୁଣି ମୁଣ୍ଡ କଣ ହେଲାଣି, ମତେ ନିଦ ମାଡୁଛି ଖାଲି, ମାନେ ଶୋଇ ପଡ଼ିବି ଯାଉଛି।
ହାଇ କରିଦେଲୁ କାହିଁକି?
କହିଦେ ହାଇ ଗାଇସ୍।
ହାତ ହଲେଇ
ଏଇଟା ବାଇରେ ଚଢି। ଏଥିରେ କଖାରୁ ହେରିକା ପଡ଼ିଛି, ଫ୍ରିଜରେ ଥୁଆ ହବ।
ଚାହା କରି ତାଙ୍କୁ ଦେଇଦେଲି, ପିଇଦେଲେ ସେମାନେ। ମୁଁ ଟିକେ ଚାହା ପିଇବି, ପିଲାଙ୍କ ପାଇଁ ଜଳଖିଆ କରିବି। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ ଦ୍ୱାରା ବହୁତ କହିବେ ଯେଉଁଠି କିଛି ବି ଭୁଲ ଥାଏ। ମୁଁ ବି ତ ଜାଣିନି ୟୁଟ୍ୟୁବ୍ ବିଷୟରେ, ମୁଁ ତ ଏ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲେ ଜାଣିବି ନା ୟୁଟ୍ୟୁବ୍ ବିଷୟରେ, ସେଥିପାଇଁ।